ଅଛି ଆଉ ଏକ ଲଘୁଚାପ। 48 ଘଣ୍ଟାରେ ବଙ୍ଗୋପସାଗରରେ ଲଘୁଚାପର ସମ୍ଭାବନା ରହୁଛି। ଉତ୍ତର ପଶ୍ଚିମ ବଙ୍ଗୋପସାଗର ଉପରେ ସକ୍ରିୟ ଘୂର୍ଣ୍ଣିବଳୟ ରହିଛି। ଏହାର ପ୍ରଭାବରେ ଆଗାମୀ 48 ଘଣ୍ଟା ମଧ୍ୟରେ ଉତ୍ତର ବଙ୍ଗୋପସାଗର ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ମଧ୍ୟ ରହିଛି। ପ୍ରଭାବରେ ଉତ୍ତର ଏବଂ ପଶ୍ଚିମ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହୁଛି। ଆଉ ଏକ ଲଘୁଚାପ ନେଇ ମଧ୍ୟ ସମ୍ଭାବନା ବଢ଼ୁଛି ଯେ 48 ଘଣ୍ଟାରେ ବଙ୍ଗୋପସାଗରରେ ଲଘୁଚାପ ସମ୍ଭାବନା। ଉତ୍ତର ପଶ୍ଚିମ ବଙ୍ଗୋପସାଗର ଉପରେ ଘୂର୍ଣ୍ଣିବଳୟ ଯେହେତୁ ସକ୍ରିୟ ରହିଛି, ସେଥିପାଇଁ ଏହାର ପ୍ରଭାବରେ ଆଗାମୀ 48 ଘଣ୍ଟା ମଧ୍ୟରେ ଉତ୍ତର ବଙ୍ଗୋପସାଗର ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ନେଇ ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଇଛି। ଏହାର ପ୍ରଭାବରେ ଉତ୍ତର ଏବଂ ପଶ୍ଚିମ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ମଧ୍ୟ ରହୁଛି। ଗୋଟିଏ ପଟେ ରାଜ୍ୟରେ ବର୍ଷା ପରେ ପରେ ବର୍ତ୍ତମାନ ସମୟରେ ବନ୍ୟା ସ୍ଥିତି ମଧ୍ୟ ଦେଖିବା ପାଇଁ ମିଳିଛି। ବିଭିନ୍ନ ନଦୀର ଜଳସ୍ତର ମଧ୍ୟ ବଢ଼ୁଛି। ତାରି ଭିତରେ ପୁଣି ଆଉ ଏକ ଲଘୁଚାପ ମଧ୍ୟ ଚିନ୍ତା ବଢ଼ାଇବ। 48 ଘଣ୍ଟାରେ ବଙ୍ଗୋପସାଗରରେ ଲଘୁଚାପର ସମ୍ଭାବନା ମଧ୍ୟ ରହୁଛି। ଉତ୍ତର ପଶ୍ଚିମ ବଙ୍ଗୋପସାଗର ଉପରେ ସକ୍ରିୟ ଘୂର୍ଣ୍ଣିବଳୟ ମଧ୍ୟ ରହିଛି। ଏହାର ପ୍ରଭାବରେ ଆଗାମୀ 48 ଘଣ୍ଟା ମଧ୍ୟରେ ଉତ୍ତର ବଙ୍ଗୋପସାଗର ଅଞ୍ଚଳରେ ଏହି ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ନେଇ ପାଣିପାଗ ବିଭାଗ ପକ୍ଷରୁ ଆକଳନ ମଧ୍ୟ କରାଯାଇଛି ଏବଂ ସମ୍ଭାବନା ମଧ୍ୟ ବଢ଼ୁଛି। କୁହାଯାଉଛି ଯେ ଏହାର ପ୍ରଭାବରେ ଉତ୍ତର ଏବଂ ପଶ୍ଚିମ ଓଡ଼ିଶାରେ ଅତି ପ୍ରବଳ ବର୍ଷା ହେବାର ମଧ୍ୟ ସମ୍ଭାବନା ରହୁଛି। ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ମଧ୍ୟ ରହୁଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ନିରୁପମା ବେହେରା ଆମ ସହିତ ଯୋଡ଼ି ହେଉଛନ୍ତି। ନିରୁପମା, ଗୋଟିଏ ପଟେ ରାଜ୍ୟରେ ବର୍ଷା ପରେ ବର୍ତ୍ତମାନ ସମୟରେ ବିଭିନ୍ନ ନଦୀର ଜଳସ୍ତର ବଢ଼ୁଛି, ତାରି ଭିତରେ ପୁଣି ଏକ ଲଘୁଚାପ ଆସିବ ଏବଂ ପୁଣି ଉତ୍ତର ଏବଂ ପଶ୍ଚିମ ଓଡ଼ିଶାରେ ବର୍ଷା।
ଆମେ ଯଦି ଦେଖିବା ଯେ ବଙ୍ଗୋପସାଗରରେ ଗୋଟିଏ ପରେ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାରେ ଲାଗିଛି, ଯାହାର ପ୍ରଭାବରେ ବର୍ଷା ଛାଡ଼ିବାର ନାଁ ନେଉନି। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଉତ୍ତର ଓଡ଼ିଶା ବନ୍ୟାରେ ଉବୁଟୁବୁ ହେଉଥିବା ବେଳେ ପୁଣି ଉତ୍ତର ଓଡ଼ିଶାକୁ ରେଡ୍ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଅର୍ଥାତ୍ ପୁଣି ଥରେ ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା ହେବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆଲର୍ଟ ଜାରି କରାଯାଇଛି। ଆଉ ଗୋଟିଏ ଘୂର୍ଣ୍ଣିବଳୟ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସକ୍ରିୟ ରହିଥିବା ବେଳେ ଆସନ୍ତା 48 ଘଣ୍ଟା ଭିତରେ ଏହା ଲଘୁଚାପର ରୂପ ନେବ। ଫଳରେ ଉତ୍ତର ଓଡ଼ିଶା ଉପକୂଳରେ ହିଁ ପ୍ରବଳ ବର୍ଷା କରାଇବ। ଆଜିଠୁ ଲଗାଣ ବର୍ଷା ଉତ୍ତର ଓଡ଼ିଶାରେ ଆରମ୍ଭ ହୋଇଯିବ ଏବଂ ପାଗ ମଧ୍ୟ ଆମେ ଦେଖୁଛେ ଉପକୂଳ ଓଡ଼ିଶାରେ କୋହଲା ହୋଇ ରହିଛି। କିନ୍ତୁ ପାଖାପାଖି ଆସନ୍ତା କାଲି ପାଇଁ ଆମେ ଯଦି କହିବା, 16ରେ ଅରେଞ୍ଜ ଆଲର୍ଟ ଜାରି କରାଯାଇଥିବା ବେଳେ 17 ତାରିଖରେ ବାଲେଶ୍ୱର, ମୟୂରଭଞ୍ଜ ଦୁଇ ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରାଯାଇଛି। ଅର୍ଥାତ୍ ପୁଣି ଥରେ ପାଖାପାଖି 200ରୁ 250 ମିଲିମିଟର ବର୍ଷାର ସମ୍ଭାବନା ରହିଛି। ତେଣୁ ଯୋଉ କଥା କୁହାଯାଉଛି, ଗତ 2ରୁ 3 ଦିନ ତଳେ ଆମେ ଦେଖିଥିଲେ ପୁଣି ଥରେ ବାଲେଶ୍ୱରରେ ସବୁଠି ପାଣି ଜମା ହୋଇଥିଲା, ଜଳବନ୍ଦୀ ସମସ୍ୟା ଦେଖିବାକୁ ମିଳିଥିଲା ଏବଂ ଯେଉଁଭଳି ସ୍ଥିତି ଉପୁଜିଥିଲା ତାହା ପୁଣି ଦେଖିବାକୁ ମିଳିବ। ଏବଂ ନଦୀ ଅବବାହିକା ଗୁଡ଼ିକରେ ପୁଣି ଥରେ ବନ୍ୟାକୁ ନେଇ ଆମେ ଯଦି କହିବା ଆହୁରି ବିପଦ ବଢିଯିବ, କାରଣ ବନ୍ୟା ଦୁର୍ଦ୍ଦଶା ଏବେ ବି ଛାଡି ନାହିଁ। ଗତକାଲି ଏସ୍ଆରସି ମଧ୍ୟ କହିଲେ, ଇଆଇସିଙ୍କ ପକ୍ଷରୁ କୁହାହେଲା ଯେ ନଦୀ ଜଳସ୍ତର ବିଶେଷ କରି ଜଳକା, ବୈତରଣୀ ରେ ଯେଉଁଭଳି ଭାବରେ ବୃଦ୍ଧି ପାଇଛି, ଡେଞ୍ଜର ଲେବୁଲ ଉପରେ ବା ବିପଦ ସଂକେତ ଉପରେ ପାଣି ବହୁଛି, ସେଭଳି ସ୍ଥିତିରୁ ମୁକୁଳିବା ପାଇଁ 3ରୁ 4 ଦିନ ଲାଗିବ। କିନ୍ତୁ 3 ଦିନ ବେଳକୁ ଆଉ ଏକ ଲଘୁଚାପ ପ୍ରଭାବରେ ଭାରୀ ବର୍ଷା ବା ଲଗାଣ ବର୍ଷା ଆରମ୍ଭ ହୋଇଯିବ, ଯାହାର ପ୍ରଭାବରେ ଆମେ ଯଦି କହିବା ବର୍ତ୍ତମାନ ବେହାଲ ହୋଇପଡିବ ସମ୍ପୂର୍ଣ୍ଣ ଉତ୍ତର ଓଡ଼ିଶା। ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର ସମ୍ପୂର୍ଣ୍ଣ ଭାବରେ ବନ୍ୟାରେ କ୍ଷତିଗ୍ରସ୍ତ ହୋଇଯିବ ଏବଂ ଉଜୁଡ଼ିଯିବ ସମସ୍ତଙ୍କର ଚାଷ ବାସ ବା ଆମେ କହିପାରିବା ଘରଦ୍ୱାର।
ଯେତେବେଳେ ଲଗାଣ ବର୍ଷା ଆହୁରି ମଧ୍ୟ ରହିଛି, ଲଘୁଚାପ ସମ୍ଭାବନା ରହୁଛି। 48 ଘଣ୍ଟାରେ ବଙ୍ଗୋପସାଗରରେ ଲଘୁଚାପର ସମ୍ଭାବନା ରହୁଛି ଏବଂ ଗୋଟିଏ ପଟେ ଯେତେବେଳେ ନଦୀର ଜଳସ୍ତର ବଢ଼ୁଛି, ସୁବର୍ଣ୍ଣରେଖା କଥା କୁହନ୍ତୁ, ବୈତରଣୀ କଥା କୁହନ୍ତୁ, ଜଳକା, ଏସବୁର ଜଳସ୍ତର ବଢ଼ୁଥିବା ବେଳେ ପୁଣି ଥରେ 48 ଘଣ୍ଟା ପରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇ ଏବଂ ଏହାର ପ୍ରଭାବରେ ପଶ୍ଚିମ ଓଡ଼ିଶା, ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା ହେବାର ମଧ୍ୟ ସମ୍ଭାବନା ରହୁଛି। ବହୁତ ଧନ୍ୟବାଦ ମୋ ସହିତ।